ରାଜନଗର ନିକଟ ତଥା HP gas office ସମ୍ମୁଖ ରାସ୍ତାରେ ଜିଲ୍ଲା ବିଜେପି ଆୟୋଜନ କରିଥିଲା ପ୍ରଧାନମନ୍ତ୍ରୀଙ୍କ ମନକି ବାତ୍ କାର୍ଯ୍ୟକ୍ରମର LED TV ମାଧ୍ୟମରେ ପ୍ରସାରଣ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ଭାରତୀୟ ସେନା ତଥା ପୁଲବାମା ଶହୀଦଙ୍କ ପାଇଁ ଥିଲା ଶ୍ରଦ୍ଧାଞ୍ଜଳି ପୂର୍ବକ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ସଂକଳ୍ପ। ଏଥିସହ ଦେଶର କିଛି ସମସ୍ୟା ବିଷୟରେ ପ୍ରସାରଣ ମାଧ୍ୟମରେ ନିଜର ମତ ରଖିଥିଲେ ପ୍ରଧାନମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ବିଜେପି ସଭାପତି ଜି ଭେଙ୍କଟରାମଣା, ସିଦ୍ଧେଶ୍ୱର ମିଶ୍ର, ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ତିରୁପତି ନାୟକ, ଜିଲ୍ଲା ସମ୍ପାଦକ ଜଗନ୍ନାଥ ମହାପାତ୍ରଙ୍କ ସହ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।